ହେଲେ ଯେତେବେଳେ ପହୁଡ଼ର ପରବର୍ତ୍ତୀ ଅବସ୍ଥାରେ ପହୁଡ଼ ହେଇଥିଲା, ଆସ୍ତେ ଆସ୍ତେ ଲୋକ ଧୀରେ ଧୀରେ ବସି ପଡ଼ିଲେ।
ଯୋଉ ଲୋକଙ୍କ ମୃତ୍ୟୁ ହେଲା, ସେମାନେ ତଳେ ବସିଥିଲେ ଜରି ପାରିକି।
ଶୁଣନ୍ତୁ, ମୃତ୍ୟୁ ଯେଉଁ ସମୟ ହେଲା, ସେ ଲୋକଙ୍କୁ ଆମେ ଭଲ ଭାବରେ ନଜର କରିପାରିନୁ, କିନ୍ତୁ ଅଧିକାଂଶ ଲୋକ 70% ଲୋକ ଜରି ପାରିକି ବସିଥିଲେ, ଆଉ 30% ଲୋକ ଛିଡ଼ା ବି ହେଇଥିଲେ। ତାର ପ୍ରବଳ ମାତ୍ରାରେ ଆସ୍ତେ ଆସ୍ତେ ଲୋକ ଗ୍ୟାଦରିଂ ହେଇଥିଲା, ପ୍ରବଳ ବହୁତ ଲସ୍ ବି ହେଇଥିଲା।
ଚାରମାଳ ଯୋଉ ଜାଗା ରହିଛି, ସେଇ ଜାଗାରେ ଘଟଣାଟି ଘଟିଛି।
ଚାରମାଳ ଯୋଉ କିଛି ହେଇନଥିବ, କାହିଁକିନା ଚାରମାଳ ତାପରେ ତ ଲୋକ ତାପରେ ବସିଥିବେ, ତାପରେ ବସିଥାଇ ପାରନ୍ତି। ଚାରମାଳ ବହୁ ପୂର୍ବରୁ ପଡ଼ିଯାଇଥିଲା।
Patro Electronics, Odisha's largest AC seller.
ଯେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା, ଠିକ୍ ସେହି ଢଙ୍ଗରେ ଭିଡ଼ ନିୟନ୍ତ୍ରଣ ହୋଇପାରିନାହିଁ। ଅନ୍ୟପଟେ ଇଏ ପ୍ରଚଣ୍ଡ ଅବ୍ୟବସ୍ଥା ଜଳଜଳ ହୋଇ ଏଥିପାଇଁ ଦେଖାଦେଉଛି, କାରଣ କୌଣସି ପ୍ରକାର ସେଠି କର୍ଡନ କରାଯାଇନଥିଲା, କୌଣସି ପ୍ରକାର ବ୍ୟାରିକେଡିଂର ବ୍ୟବସ୍ଥା ନଥିଲା। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି କୌଣସି ପୋଲିସ ଅଧିକାରୀ ସେଠି ନିୟୋଜିତ ନଥିଲେ, ଯେଉଁଥିପାଇଁ କ୍ରାଉଡକୁ କଣ୍ଟ୍ରୋଲ କରିବା, ଭକ୍ତ କେଉଁପଟେ ଆସିବେ, କେଉଁପଟେ ପ୍ରସ୍ଥାନ କରିବେ, ସେ ବାବଦରେ କେହି ଦେଖାରେଖା କରିବା ପାଇଁ ସେଠି ଉପସ୍ଥିତ ନଥିଲେ। ଏଇଥିପାଇଁ ଇଏ ଠେଲାପେଲା ସ୍ଥିତି ଉପୁଜିଲା। ଯେତେବେଳେ ପ୍ରଶାସନର ଦାୟିତ୍ୱହୀନତା ଇଏ ଜଳଜଳ ହୋଇ ଦେଖିବାକୁ ମିଳୁଛି, ଯେତେବେଳେ ଇଏ ଅବ୍ୟବସ୍ଥା ରହିଛି, ଭକ୍ତଙ୍କର ଜୀବନ ଯାଇଛି, କ୍ରାଉଡ କଣ୍ଟ୍ରୋଲ ବାହାରକୁ ଯାଇଛି, କ୍ରାଉଡକୁ ମ୍ୟାନେଜମେଣ୍ଟ କରିବାରେ ପ୍ରଶାସନ ଫେଲିୟର ହୋଇଛି। ଅନ୍ୟପଟେ ଇଏ ତମାମ ଘଟଣାକୁ ନେଇ ତଦନ୍ତ କରାଯିବ। ପୋଲିସ ଡିଜିପି ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସିସିଟିଭିକୁ ଯାଞ୍ଚ କରାଯାଇଛି, କେଉଁଠି ତ୍ରୁଟି ରହିଥିଲା, କେଉଁଠି ଏଭଳି ସ୍ଥିତି ଉପୁଜିଲା, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯିବ। କିନ୍ତୁ ତିନି ଭକ୍ତଙ୍କର ଜୀବନ ୟାର ଭିତରେ ଚାଲିଯାଇଛି, ଯେଉଁ ଘଟଣାକୁ ତାଙ୍କ ପରିବାର ବର୍ଗ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଭୋ ଭୋ ହୋଇ କାନ୍ଦୁଛନ୍ତି, ନିଜର ପ୍ରିୟଜନଙ୍କୁ ହରାଇଛନ୍ତି। ଭକ୍ତଙ୍କ ଭିତରେ କେତେ ଅସନ୍ତୋଷ ଦେଖନ୍ତୁ।
ପଡି ଯାଇଥିଲି, ଗୋଡ଼ ଉପରେ ଚାରିଟା ଥିଲା, ପଡି ଯାଇଥିଲି। ଚାଲି ବି ପାରୁନାହାନ୍ତି।
ଓକେ।
ମୋ ଫ୍ୟାମିଲି।
କଣ ହେଲା ହଠାତ୍? କଣ ହେଲା ଆପଣଙ୍କ ସାଙ୍ଗରେ?
ଠେଲା ପେଲାରେ।
କଣ ହେଲା, ମାନେ ଆପଣ କେମିତି ପଡ଼ିଲେ?
ଠେଲି ଦେଲେ ସମସ୍ତେ।
କଣ ହେଇଛି ଆପଣଙ୍କର?
ଗୋଡ଼ ଚାଲି ପାରୁନୁ।
ଆଚ୍ଛା।
ସବୁ ତ ଇଆଡୁ ଠେଲି ନେଲେ, ସିଆଡୁ ଠେଲି ଆଣିଲେ। ମୋ ଭଉଣୀର ମୋର ଏମିତି ବେକ ହାତ ଚିପି ହେଇଗଲା।
ହଁ।
ଜଣେ ଯାଇକି ମତେ ଟିକେ ଓଟାରିକି ଆଣିଲେ, ଆଉ ମୋ ଭଉଣୀ ସେଇଠି ପଡ଼ିଗଲା କି କଣ ହେଲା ମୁଁ ଆଉ
ଆପଣଙ୍କର କୋଉଠି ହେଇଛି କିଛି? ଛିଡିଛି କୋଉଠି?
ନାଇଁ, ମୋର କିଛି ହେଇନି, ମତେ ଖାଲି ତ ଚିପି ଚାପି ଦେଲେ। ସେ ଗୋଟିଏ ପୁଅ ମତେ ଘୋଷାଡ଼ିକି ଆଣିଲେ।
ହଁ।
ମୋ ଭଉଣୀ ସେଇଠି ପଡ଼ିଗଲା କି କଣ କଲା, ଆଉ ଉଠି ପାଇଲାନି। କୁଆଡ଼େ ଗଲା ମୋ ଭଉଣୀ? ମୁଁ ଖୋଜୁଛି, କାନ୍ଦୁଛି, ମୋ ଭଉଣୀକୁ କୁଆଡ଼େ ଛାଡ଼ିଦେଲି।
ଆମେ ବି ଏପଟେ ବଳଭଦ୍ର ପଟେ ଯାଉଥିଲୁ, ଏପଟେ ଦେଖିକିରି ସେପଟେ ଜଗନ୍ନାଥଙ୍କ ପଟୁ ଆସିଲେ ଲୋକ ପ୍ରବଳ, ଅବ୍ୟବସ୍ଥା ପ୍ରବଳ, ପ୍ରଶାସନ କେହି ନାହାନ୍ତି, ପୋଲିସ ସେବା ନାହିଁ। ସେମାନେ ଓଲଟି ଆମକୁ ବାଡ଼ଉଛନ୍ତି ଗଛ ଉପରେ ଚଢ଼ିଲା ପାଇଁ। ଆମେ ଜୀବନ ବିକଳ ଛୋଟ ଛୁଆ ଦୁଇଟାକୁ ଧରିକି ଆମେ ବାହାରକୁ ନେଇ ପଳେଇ ଆସିଲୁ। ସେ ଛୋଟ ଛୁଆଟି ବାହାରକୁ ପଳେଇ
ଏଣ୍ଡରୁ ଯାଉଥିଲୁ, ଅପୋଜିଟ୍ ଏଣ୍ଡରୁ ଏତେ ଲୋକ ଆଇଲେ ଯେ ଏପଟ ଲୋକ ଯୋଉମାନେ ଯାଉଥିଲେ।
ସିଷ୍ଟମ ଥିଲା ନା ନାହିଁ ଯେତେବେଳେ ଅଘଟଣ?
ବିଲକୁଲ ନଥିଲା, ବିଲକୁଲ ନଥିଲା।
They should be taken into task and they should be given punishment. Unless the miscreants, I should use the word miscreants, those who are taking it lightly, Rath Yatra, and those who are talking high things like Odia Asmita and doing nothing. And this government is a shameless government. Every day they are hiding something. Every day they are hiding many things. Why? Because this government has no sympathy or empathy for the devotees, and they don't know how to administer. They don't know how to conduct the Rath Yatra, and this is their fault. And this kind of faults never be tolerated by the people of Odisha.
You demand law minister and the CM resignation.
Yes, we demand the resignation of the entire government, top to bottom. Right now they are listening the Mann Ki Baat. When this tragic incident occurred in Puri at Saradha Valley, and they are listening the Mann Ki Baat at the time of calamities, what a man should do? He must be present at the site. He must face the situation. This government is not doing that. Rather, they are spending time just like monarchs, kings.
ଯେଉଁ ନୀତିକ୍ରମ ଯେ ହେବା କଥା ସେ ସମୟରେ ହେବା କଥା, ସେଇଥି ଯଦି ଡିଲେ ହେବ ତ ଭକ୍ତମାନେ ଯେ ତାର ଯେ ଭିଡ଼ ରହୁଛି ସେ ଅଧିକ ହେବ। କାହିଁକି ସମସ୍ତର ଉଦ୍ଦେଶ୍ୟ କ'ଣ କି ରଥ ରସି, ଯେ ରଥର ରସି ଅଛି ତାକୁ ଭିଡ଼ିବି, ଭିଡ଼ିଲେ ମୁଁ ମୋକ୍ଷ ପ୍ରାପ୍ତ ହେବି, ଯାହା ଅଛି ତାର ଗୋଟେ ଆସ୍ଥା ଅଛି। ତ ଯେତେ ଡିଲେ ହେବ ରଥ ଟାଣାରେ ସେତିକି ଅସୁବିଧା ହେବ। ଗୋଟେ ହେଉଛି ଆପଣ ଯେ ରଥଟା ତିନିଟା ଯେ କର୍ଡନ ରହେ, ରଥ କର୍ଡନରେ ଯେ ରଥ ରହେ, ଯେ ସବୁ ନୀତି କ୍ରିୟାକ୍ରମ ଯେ ଚଲେ, ସେଇଟା ପାଇଁ ସେଇଟାକୁ କ୍ଲିୟର ରଖିବା କଥା। ଆଉ ଥାର୍ଡ଼ ହେଉଛି crowd control, third crowd control ତ ଆଉ ଫୋର୍ଥ ଟ୍ରାଫିକ୍, ଆଉ ଗୋଟେ VVIP। ଏ ପାଞ୍ଚ ଦିଗରେ ଆମର ଆରେଞ୍ଜମେଣ୍ଟ ରହେ, ପ୍ରତ୍ୟେକ ପାଇଁ ଗୋଟେ ଅଫିସରକୁ ନୂତନ କରାଯାଏ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.